ନମ ନମଃ। ପିଲାମାନେ, ଆଜି ଦେଖିବା +3 ସେକେଣ୍ଡ ଇୟର୍ ଥାର୍ଡ଼ ସେମିଷ୍ଟାର ପିଲାମାନଙ୍କର ଯେଉଁ ରହିଛି ଆମର ପରିଭାଷା ପ୍ରକରଣମ୍। ତ ଆଜି ଆମେ ପରିଭାଷା ପ୍ରକରଣମରୁ ସୂତ୍ରକୁ ନେଇକି ଆଲୋଚନା କରିବା, ଠିକ୍ ଅଛି? ଭେରି ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ସବୁ ପିଲେ ରହିଛି, ଆମେ ଆଗକୁ ଆଲୋଚନା କରିବା। ତ ସମସ୍ତେ ଶେଷ ପର୍ଯ୍ୟନ୍ତ ଦେଖିବେ ଭିଡ଼ିଓକୁ, କାହିଁକି ନା ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ସବୁ ଯେଉଁଗୁଡ଼ାକ ଆମର ଏକ୍ଜାମ୍ରେ ଆସେ, ସେହି ସବୁ କ୍ୱେଶ୍ଚନ୍କୁ ହିଁ ନେଇକି ମୁଁ ଆଲୋଚନା କରୁଛି। ତ ଠିକ୍ ଅଛି, ଆମେ ଦେଖିବା। ତ ଚାଲନ୍ତୁ, ଡେରି ନ କରିକି ଆରମ୍ଭ କରିବା। ଆରମ୍ଭ କରିବା ପୂର୍ବରୁ କହି ରଖୁଛି, ଯେଉଁମାନେ ଚ୍ୟାନେଲରେ ନ୍ୟୁ ଅଛନ୍ତି, ଚ୍ୟାନେଲଟିକୁ ନିହାତି ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ ଏବଂ ଅଲ୍ ନୋଟିଫିକେସନ୍ ଉପରେ ପ୍ରେସ୍ କରିଦିଅନ୍ତୁ, ତାକି ମୁଁ ବନାଇଥିବା ସବୁ ଭିଡ଼ିଓ ନୋଟିଫିକେସନ୍ ସର୍ବପ୍ରଥମେ ମିଳିଯିବ। ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ ଏବଂ ସାଙ୍ଗସାଥିମାନଙ୍କ ସହିତ ସେୟାର କରିବା ପାଇଁ ଜମାରୁ ଭୁଲିବେନି। ତ ଦେଖନ୍ତୁ, ଆମେ କ'ଣ କରିବା? ଫାଷ୍ଟ ଆଗ ସିଲାବସ୍କୁ ଦେଖିବା। ଆମର ରହିଛି କୋର୍ 6, ଯେଉଁ କୋର୍ ପେପର୍ 6। ତ ପିଲାମାନେ, ଆମର କ'ଣ ସବୁ ସିଲାବସ୍ ରହିଛି, ସେ ବିଷୟରେ ଆପଣମାନଙ୍କ ଜାଣିବା ନିହାତି ଦରକାର। ତ ଦେଖିବା ଆଗ ସିଲାବସ୍, ଠିକ୍ ଅଛି? ଫାଷ୍ଟ ରହିଛି ଆମର ପରିଭାଷା ପ୍ରକରଣମ୍ ବୈୟାକରଣ ସିଦ୍ଧାନ୍ତ କୌମୁଦୀ। ଟୁରେ ରହିଛି ସାହିତ୍ୟ ଦର୍ପଣ ଚାପ୍ଟର 1 ଆଣ୍ଡ 2। ତାପରେ ରହିଛି ଥାର୍ଡ଼ରେ ସାହିତ୍ୟ ଦର୍ପଣ ସିଲେକ୍ଟେଡ଼ ଅଳଙ୍କାର ଯେଉଁ ରହିଛି ଆମର ଫ୍ରମ୍ ଚାପ୍ଟର 10, ଯେଉଁଟାକି ଏକ୍ସ, ଠିକ୍ ଅଛି? ତ ୱାନ୍ରେ ରହିଛି ପରିଭାଷା ପ୍ରକରଣମ୍, ଯେଉଁଟାକି ୟୁନିଟ୍ ୱାନ୍ରେ ରହିଛି ଫୋର୍ ସୂତ୍ରସ୍ ଟୁ ବି ଏକ୍ସପ୍ଲେନେଡ଼। ପିଲାମାନେ, ଆମର ଚାରୋଟି କ୍ୱେଶ୍ଚନ୍ ଆସିବ, ସେଟାକୁ ଆମେ କ'ଣ କରିବା ନା ଏକ୍ସପ୍ଲେନ୍, ଯେଉଁଟାକି ଆମର ବ୍ୟାଖ୍ୟା କରିକି ଲେଖିବା ପାଇଁ କହିଛି। ତ ଆପଣମାନେ ଚାରୋଟି କ୍ୱେଶ୍ଚନ୍ ଆସିବ, ସେସବୁ ଲେଖିବ, ଠିକ୍ ଅଛି? ଗୋଟେ କ୍ୱେଶ୍ଚନ୍କୁ ଆମର ଆସିବ 5 ମାର୍କସ୍। ତାପରେ ଟୁରେ ରହିଛି କ'ଣ ନା ୟୁନିଟ୍ ଟୁରେ ରହିଛି ସାହିତ୍ୟ ଦର୍ପଣ ଚାପ୍ଟର 1, ଯେଉଁଟା ରହିଛି କାବ୍ୟ, ତାପରେ ଲକ୍ଷଣ, ତାପରେ କାବ୍ୟ ପ୍ରୟୋଜନ, କାବ୍ୟ ହେତୁ, କାବ୍ୟ ଭେଦ, ଏତିକି ରହିଛି। ସେଇଠୁ ଆମର ଆସୁଛି ଲଙ୍ଗ କ୍ୱେଶ୍ଚନ୍ ଗୋଟେ, ଯେଉଁଟାକି ଆପଣଙ୍କୁ 300 ୱାର୍ଡ଼ ଭିତରେ ଲେଖିବା ପାଇଁ ପଡ଼ିବ, ଏବାଉଟ୍ 300 ୱାର୍ଡ଼ସ୍, ଠିକ୍ ଅଛି? ତାପରେ ରହିଛି ଆମର ସର୍ଟ କ୍ୱେଶ୍ଚନ୍, ଯେଉଁଟାକି ଏବାଉଟ୍ 50 ୱାର୍ଡ଼ସ୍ ଭିତରେ ଲେଖିବା ପାଇଁ ପଡ଼ିବ। ୟୁନିଟ୍ 2 ଗଲା। ତାପରେ ୟୁନିଟ୍ ଥାର୍ଡ଼ ଯେଉଁ ରହିଛି ସାହିତ୍ୟ ଦର୍ପଣ ଚାପ୍ଟର 2, ଯେଉଁଟାକି ବାକ୍ୟ, ପଦ, ଅଭିଧ, ଲକ୍ଷଣ, ତାପରେ ବ୍ୟଞ୍ଜନ। ଲଙ୍ଗ କ୍ୱେଶ୍ଚନ୍ ବି ସେଇଠୁ ଗୋଟେ ଆସିବ, ସେଟାକି ଆପଣଙ୍କର ରହିଛି 300 ୱାର୍ଡ଼ସ୍ ଭିତରେ ଲେଖିବା ପାଇଁ ପଡ଼ିବ ସେମ୍। ତାପରେ ସର୍ଟ କ୍ୱେଶ୍ଚନ୍ ଦୁଇଟା ଆସିବ, 50 ୱାର୍ଡ଼ସ୍ ଲେଖିବା ପାଇଁ ପଡ଼ିବ। ତାପରେ ରହିଛି ଆମର ଦେଖ, ତାପରେ ରହିଛି ସାହିତ୍ୟ ଦର୍ପଣ ଚାପ୍ଟର ଏକ୍ସ, ଯେଉଁଟାକି ଚାପ୍ଟର 10ରେ ରହିଛି ଆମର ଅଳଙ୍କାର ସଚାଜ ଯେଉଁ ରହିଛି ଅନୁପ୍ରାସ, ଯମକ, ଶ୍ଳେଷ, ଉପମା, ରୂପକ, ଉତ୍ପ୍ରେକ୍ଷା, ଭ୍ରାନ୍ତିମାନ, ନିଦର୍ଶନ, ଯାହା ବି ସବୁ ରହିଛି ଆପଣମାନେ ଦେଖିପାରୁଥିବେ, ସବୁ ଦେଖିପାରୁଥିବେ। ଦେଖନ୍ତୁ କ'ଣ ରହିଛି। ତ ପିଲାମାନେ, ଆମର ଯେଉଁ ଅଳଙ୍କାରକୁ ନେଇକି ଅଲରେଡ଼ି କିଛିଟା କ୍ୱେଶ୍ଚନ୍ ଆଲୋଚନା ସରିଯାଇଛି, ଯେଉଁଟାକ କି ଆମର ଇମ୍ପୋର୍ଟାଣ୍ଟ। ଅନୁପ୍ରାସ, ଯମକ, ଶ୍ଳେଷ, ଉପମା। ପିଲାମାନେ, ଏହି କ୍ୱେଶ୍ଚନ୍ ସବୁ ବାରମ୍ବାର ଆସିଥାଏ ସେମିଷ୍ଟାରକୁ। ଆପଣମାନେ ଏହି କ୍ୱେଶ୍ଚନ୍କୁ ନେଇକି ପ୍ରିପେୟାର ହୁଅନ୍ତୁ। ମୁଁ ଅଲରେଡ଼ି ଆଲୋଚନା କରିଛି, ଆପଣମାନେ ଯାଇକି ଦେଖିପାରିବେ, ନଚେତ ମୁଁ ଡେସ୍କ୍ରିପସନ୍ରେ ଲିଙ୍କ୍ ଦେଇଦେବି, ଆପଣମାନେ ସେଇଠୁ ମଧ୍ୟ ଦେଖିପାରିବେ, ଠିକ୍ ଅଛି? ତ ଦେଖିବା ଆମେ କ'ଣ ନା ପରିଭାଷା ପ୍ରକରଣ ଆଗକୁ ଦେଖିବା, ଆଲୋଚନା କରିବା। ସୂତ୍ର 1, ଏକ ଗୁଣ ବୃଦ୍ଧି 1/13, ଇକଃ ଗୁଣ ବୃଦ୍ଧି, ଇକଃ ଷଷ୍ଠୀ ଏକବଚନେ, ଗୁଣବୃଦ୍ଧି ପ୍ରଥମା ଦ୍ୱିବଚନେ, ସୂତ୍ରର ପ୍ରକାର ଭେଦ ପରିଭାଷା ସୂତ୍ର। ତ ପିଲାମାନେ, ଯେମିତି ଲେଖା ହେଇଛି ସେମିତି ଲେଖିବ ସମସ୍ତେ। ତାପରେ ଆସିବ ଆମର ବୃତ୍ତି। ଗୁଣବୃଦ୍ଧି ଶବ୍ଦାଭ୍ୟାମ ଯତ୍ର ଗୁଣବୃଦ୍ଧି ବିଧାୟତେ ତତ୍ର ଇକଃ ଇତି ଷଷ୍ଠ୍ୟନ୍ତಂ ପଦମୁପତିଷ୍ଠତେ। ଅର୍ଥ, ସୂତ୍ରରେ ଯେଉଁଠାରେ ଗୁଣ ଓ ବୃଦ୍ଧିର ଉଲ୍ଲେଖ ଥାଇ ଗୁଣ ଓ ବୃଦ୍ଧିର ବିଧାନ କରାଯାଏ, ସେଠାରେ ଇକଃ ଏହି ଷଷ୍ଠ୍ୟନ୍ତ ପଦଟି ଉପସ୍ଥିତ ହୁଏ। ବ୍ୟାଖ୍ୟା, ସୂତ୍ରରେ ଯେଉଁଠାରେ ଗୁଣ ଓ ବୃଦ୍ଧିର ଉଲ୍ଲେଖ ଥାଇ ଗୁଣ ଓ ବୃଦ୍ଧି ବିଧାନ କରାଯାଏ, ଅର୍ଥାତ୍ ଗୁଣ କାର୍ଯ୍ୟ ଓ ବୃଦ୍ଧି କାର୍ଯ୍ୟ କରାଯାଏ, ସେଠାରେ ଇକ ଏଡି ଷଷ୍ଠ୍ୟନ୍ତ ପଦଟି ଉପସ୍ଥିତ ହୁଏ। ଫଳରେ ଇକର ଗୁଣ ଅର୍ଥାତ୍ ଇକ୍ ସ୍ଥାନରେ ଗୁଣ ଓ ଇକର ବୃଦ୍ଧି ମଧ୍ୟ ହୋଇଥାଏ। ଗୁଣ ଉଦାହରଣ ମିଦେ ଗୁଣ। ଏହି ସୂତ୍ରାନୁସାରେ ମିଦ୍ ଧାତୁର ଗୁଣ ହୁଏ, ଯଥା ମିଦ୍ ଯୁକ୍ତ ଜ ଯୁକ୍ତ ତିପ୍ ସମାନ ମେଦ୍ ଯୁକ୍ତ ଜ ଯୁକ୍ତ ତିପ୍। ମିଦେର୍ ଗୁଣ ଇ ଏ ସମାନ ମେଦ୍ ଯୁକ୍ତ ଜ ଯୁକ୍ତ ତି ହଳନ୍ତ୍ୟମ ପ। ତାପରେ ଦେଖ, ତୀର ଚିହ୍ନଟା ଦେଇଛି, ଇତ୍ ତସ୍ୟ ଲୋପଃ ପ, ତାପରେ ହାଇପେନ୍ ଦେଇକି ଠ ଲେଖିଛି। ଏମିତି ଲେଖିବ ସବୁ। ଏହି ମେଦ୍ୟତି ପଦଟି ବିଦ୍ ଧାତୁର ଦିବାଦି ଗଣାୟ ଲୋଟ୍ ଲକାର ପ୍ରଥମ ପୁରୁଷ ଏକ ବଚନର ରୂପ ଅଟେ। ଏଠାରେ ମିଦ୍ ଧାତୁର ଗୁଣ ହେଉଛି।
ମିଦେର ଗୁଣ ସୂତ୍ରାନୁସାରେ ପରୋକ୍ତ ସୂତ୍ରରେ ଗୁଣଃ ପଦଟି ଉଲ୍ଲେଖ ଥାଇ ତାହାର କାର୍ଯ୍ୟ ବିଧାନ କରାଯାଉଥିବାରୁ ଇକଃ ଏହି ଷଷ୍ଠ୍ୟନ୍ତ ପଦଟି ଉପସ୍ଥିତ ହେଲା। ଅର୍ଥାତ୍ ଏଠାରେ ମିଦ୍ ଧାତୁରେ ଥିବା ଇକ୍ର ଇ ଗୁଣ ଆଦେଙ୍କ ଗୁଣ ହ ହେଲା ଏବଂ ଉକାରର ଅତ୍ୟନ୍ତ ଏକାର ସହିତ ସାଦୃଶ୍ୟ ଥିବାରୁ ଇକାର ସ୍ଥାନରେ ଏକାର ହୋଇ ମେଦ୍ୟତି ପଦ ସିଦ୍ଧ ହେଲା। ବୃଦ୍ଧି ମୃଜେ ବୃଦ୍ଧିଃ ଲଟ୍ ପରସ୍ମୈ ପଦରେ ମୃଜ୍ ଧାତୁରେ ବୃଦ୍ଧି ହେବ। ମଜ୍ ଯୁକ୍ତ ତିପ୍ ମୃଜ୍ ଯୁକ୍ତ ତି ହଳନ୍ତ୍ୟಂ ପ ଇତ୍ ତସ୍ୟ ଲୋପଃ ପ ଠ। ମାଜ୍ ଯୁକ୍ତ ତି ମୃଜେର୍ ବୃଦ୍ଧି ସୂତ୍ରରୁ ର ଆ। ମାରଜ୍ ଯୁକ୍ତ ତି ଭରଣର ପରହ ଆ ଆର୍। ମାରସ୍ ଯୁକ୍ତ ତି ବ୍ରଶ୍ଚ ଭ୍ରାଜବ ସୃଜ୍ ଜ ସ। ମାରସ୍ ଯୁକ୍ତ ଟି ଷ୍ଟୁନା ଷ୍ଟୁ ଦ୍ୱାରା ତ ସ୍ଥାନରେ ଟ ହୁଏ ତ ଟ। ମାରଷ୍ଟି ଯୁକ୍ତ ମାଷ୍ଟି। ଏଠାରେ ଅଦାଦିଗଣୀୟ ଧାତୁ ମୃଜ୍ର ମୃଜେର୍ ବୃଦ୍ଧିଃ ସୂତ୍ରାନୁସାରେ ବୃଦ୍ଧି ଆଦେଶ ହୋଇଛି। ଉପରୋକ୍ତ ସୂତ୍ର ବଳରେ ବୃଦ୍ଧି ପଦର ଉଲ୍ଲେଖ ଥାଇ ବୃଦ୍ଧି କାର୍ଯ୍ୟ ବିଧାନ କରାଯାଉଥିବାରୁ ଇକଃ ଏହି ଷଷ୍ଠ୍ୟନ୍ତ ପଦଟି ଉପସ୍ଥିତ ହେଲା। ଫଳରେ ମୃଜ୍ ଧାତୁର ଇକ ପ୍ରତ୍ୟାହାର ଅନ୍ତର୍ଗତ ବର୍ଣ୍ଣ ଇକାର ସ୍ଥାନରେ ସାଦୃଶ୍ୟ ହେତୁ ବୃଦ୍ଧି ବର୍ଣ୍ଣ ବୃଦ୍ଧିରାଦେୟ୍ୟ ଆ ଆଦେଶ ହୋଇ ମାଷ୍ଟି ପଦ ସିଦ୍ଧ ହେଲା। ଗୁଣ ବୃଦ୍ଧି ପଦଦ୍ୱୟଂ କିମ୍? ଗୁଣର ଉଦାହରଣ ଦେଇଛି। ତ୍ୟଦାନି ମାନଃ ତ୍ୟଦାନି ନାମ ଓହ। ତ୍ୟଦାଦି ଶବ୍ଦମାନଙ୍କର ଓ କାରାଦେଶ ହୁଏ। ଏହି ସୂତ୍ରରେ ଗୁଣ ସଂଜ୍ଞକ ଓର ଉଲ୍ଲେଖ ଥିଲେ ହେଁ ଗୁଣ ଶବ୍ଦର ଉଲ୍ଲେଖ ନଥିବାରୁ କ'ଣ ନା ଅନ୍ତ୍ୟାଦେଶ ହୋଇ ସ୍ୱଃ ଯୋହ ପ୍ରଭୃତି ରୂପ ହୁଏ। ସେହିପରି ବୃଦ୍ଧିଃ ଦିବ୍ ୱତ୍ ଦିବ୍ର ୱତ୍ ହେବ। ଏଠାରେ ବୃଦ୍ଧି ବର୍ଣ୍ଣ ୱର ଉଲ୍ଲେଖ ଥିଲେ ମଧ୍ୟ ବୃଦ୍ଧି ପଦାଭାବରୁ ଅକାର ଅନ୍ତ୍ୟାଦେଶ ହୋଇ ଦ୍ୱେ ଇତ୍ୟାଦି ପଦ ସିଦ୍ଧ ହେଉଛି। ଗୁଣବୃଦ୍ଧି ବିଧାନಂ କିମ୍? ସୂତ୍ରରେ ଗୁଣ ଓ ବୃଦ୍ଧି ବିଧାନ କରାଗଲା କାହିଁକି? ଆଦେଙ୍କ ଗୁଣଃ ବୃଦ୍ଧିରାଦେୟ୍ୟ। ଏଠାରେ ଗୁଣଃ ବର୍ଣ୍ଣ ଉଲ୍ଲେଖ ଥିଲେ ମଧ୍ୟ ଏହାର କାର୍ଯ୍ୟ ବିଧାନ କରାଯାଉନଥିବାରୁ ଥକଃ ଏହି କ'ଣ ନା ଷଷ୍ଠ୍ୟନ୍ତ ପଦଟି ଉପସ୍ଥିତ ହେଲା ନାହିଁ। କ୍ୱେଶ୍ଚନ୍ 2, ଯେଉଁଟାକି ଆମର ସୂତ୍ର 2, ଅଚଶ୍ଚ 1/2/23। ଅଚଃ ଚ। ଅଚଃ ଷଷ୍ଠୀ ଏକବଚନ, ଚ ଅବ୍ୟୟ ପଦ, ସୂତ୍ର ପରିଭାଷା ସୂତ୍ର। ତାପରେ ରହିଛି ଅନୁବୃତ୍ତି। ଉକାଳ ଅଜ ହ୍ରସ୍ୱ ଦୀର୍ଘ ପ୍ଲୁତଃ ସୂତ୍ରରୁ ହ୍ରସ୍ୱ ଦୀର୍ଘ ପ୍ଲୁତ ଏହି ସୂତ୍ରକୁ ଅନୁବୃତ୍ତ ହୋଇଆସିଛି। ବୃତ୍ତି ହ୍ରସ୍ୱ ଦୀର୍ଘ ପ୍ଲୁତ ଶବ୍ଦେହ ଯତ୍ର ଉଲ୍ଲେଖ ଥାଇ ସୂତ୍ରରେ ଯେଉଁଠାରେ ହ୍ରସ୍ୱ ଦୀର୍ଘ ପ୍ଲୁତ ବିଧାନ କରାଯାଏ, ସେଠାରେ ଅଚଃ ଏହି ଷଷ୍ଠ୍ୟନ୍ତ ପଦଟି ଉପସ୍ଥିତ ହୁଏ। ଅର୍ଥାତ୍ ସେଠାରେ ଅଚଃର ହିଁ ଣ ହ୍ରସ୍ୱ ଦୀର୍ଘ ଅପ୍ଲୁତ ବିଧାନ କରାଯାଏ। ବ୍ୟାଖ୍ୟା ଉଦାହରଣ ହ୍ରସ୍ୱ ନପୁଂସକେ ପ୍ରାତିପଦିକସ୍ୟ। ଦୀର୍ଘ ଅଜନ୍ତ ପ୍ରାତିପଦିକର ନପୁଂସକ ଲିଙ୍ଗରେ ହ୍ରସ୍ୱ ହେବ। ଉକ୍ତ ସୂତ୍ରରେ ହ୍ରସ୍ୱ ଶବ୍ଦର ଉଲ୍ଲେଖ ଥାଇ ହ୍ରସ୍ୱର କାର୍ଯ୍ୟ ବିଧାନ କରାଯାଉଥିବାରୁ ଅଚଃ ଏହି ଷଷ୍ଠ୍ୟନ୍ତ ପଦଟି ଉପସ୍ଥିତ ହେଲା। ଫଳରେ ଗ୍ରାମୀଣର ଅଚ୍ର ହିଁ ହ୍ରସ୍ୱ ହେବ, ଯଥା ଗ୍ରାମଣୀ ସରି ଗ୍ରାମଣୀ ଗ୍ରାମଣୀ। ଦେଖିପାରୁଥିବ, ଗ୍ରାମଣୀ ଶବ୍ଦର ଅନ୍ତ୍ୟ ଅଚ୍ ଅର୍ଥାତ୍ ଇର ନପୁଂସକ ଲିଙ୍ଗରେ ହ୍ରସ୍ୱ ହୋଇ ଗ୍ରାମଣୀ ପଦ ସିଦ୍ଧ ହୋଇଛି। ଦୀର୍ଘ ସମାମ ଅଷ୍ଟାନାମ ଦୀର୍ଘଃ ସ୍ୟନି। ସମ୍ ଆଦି 8 ଗୋଟି ଧାତୁର ଦୀର୍ଘ ହୁଏ। ଉକ୍ତ ସୂତ୍ରରେ ଦୀର୍ଘ ଶବ୍ଦର ଉଲ୍ଲେଖ ରହି ଦୀର୍ଘ କାର୍ଯ୍ୟ ବିଧାନ କରାଯାଉଥିବାରୁ ଅଚଃ ଏହି ଷଷ୍ଠ୍ୟନ୍ତ ପଦଟି ଉପସ୍ଥିତ ହେଲା। ଫଳରେ ସମର ଅଚର ହିଁ ଦୀର୍ଘ ହୋଇଥାଏ, ଯଥା ସମ୍ ଯୁକ୍ତ ତିପ୍ ସମାନ ସମ୍ ଯୁକ୍ତ ସ୍ୟନ ଯୁକ୍ତ ତିପ୍ ଦିବା ଦିବ୍ୟ ଦିବ୍ୟଃ ସ୍ୟର ସ୍ୟନାଗମ। ତାପରେ ଆସିବ ଇକ୍ୱାଲ୍ ଟୁ ସମ୍ ଯୁକ୍ତ ଜ ଯୁକ୍ତ ତି ଲସ୍ କୃତଦ୍ଧିତେ ଣ ଇତ୍ ହଳନ୍ତ୍ୟମ ନ ଇତ୍ ପ ଇତ୍ ହଳନ୍ତ୍ୟମ ନ ଇତ୍ ପ ଇତ୍ ତସ୍ୟ ଲୋପଃ, ଯେଉଁ ମଧ୍ୟ ରହିଛି ଣ, ତାପରେ ରହିଛି ଅନୁସାର ପ ପ ନ ଅନୁସାର। ସାମ୍ ଯୁକ୍ତ ଜ ଯୁକ୍ତ ତି ସାମ୍ୟତି। ତ ଏତିକି ସବୁ ହେଲା ପରେ ସାମ୍ୟତି ହେଉଛି, ଠିକ୍ ଅଛି। ପ୍ଲୁତ ବାକ୍ୟସ୍ୟ ଟେହ ପ୍ଲୁତ ଉଦାତ୍ତଃ। ବାକ୍ୟର ଟିର ପ୍ଲୁତ ଶବ୍ଦର ଉଲ୍ଲେଖ ଥାଇ ପ୍ଲୁତ କାର୍ଯ୍ୟ କରାଯାଇଥିବାରୁ ଟି ଅନ୍ତର୍ଗତ ଅଚ୍ର ହିଁ ପ୍ଲୁତ ହୋଇଥାଏ। ଯଥା ଆୟୁଷ୍ମାନ ୟଧୀନ୍ଦ୍ର ବର୍ମନ। ଏଠାରେ ୟଧୀନ୍ଦ୍ର ବର୍ମନ ପଦସ୍ଥ ଅର୍ ଅର୍ଥାତ୍ ଟି ଯଥା ଅନ୍ ର ଅର ହିଁ ପ୍ଲୁତ ହୋଇଥାଏ। ହର୍ଷାଦି ପଦ କିମ୍ ଉଦାହରଣ ଦିବ ଉତ୍। ଏହି ସୂତ୍ରରେ ହର୍ଷୌ ବର୍ଣ୍ଣର ର ଉଲ୍ଲେଖ ଥିଲେ ହେଁ ହର୍ଷୌ ଶବ୍ଦର ଉଲ୍ଲେଖ ନଥିବାରୁ ଏହି ଷଷ୍ଠ୍ୟନ୍ତ ପଦଟି ଉପସ୍ଥିତ ହେଲା ନାହିଁ। ହ୍ରସ୍ୱାଦି ବିଧାନ କିମ୍ ଉଦାହରଣ ହ୍ରସ୍ୱଂ ଲଘୁ। ଏଠାରେ ହ୍ରସ୍ୱ ଶବ୍ଦର ଉଲ୍ଲେଖ ଥିଲେ ହେଁ ଶବ୍ଦର କାର୍ଯ୍ୟବିଧାନ କରାଯାଉନଥିବାରୁ ଅଚଃ ଏହି ଷଷ୍ଠ୍ୟନ୍ତ ପଦଟି ଉପସ୍ଥିତ ହେଲା ନାହିଁ। ତ ପିଲାମାନେ, ଆମର ପରିଭାଷା ପ୍ରକରଣରେ ବହୁତ ଗୁଡ଼ାଏ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ସବୁ ରହିଛି। ଆମେ ସବୁ ଯେଉଁଗୁଡ଼ାକ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଏହି ଚ୍ୟାନେଲରେ ଅପଲୋଡ଼ ହେଉଛି, କାହିଁକିନା ଯେଉଁଗୁଡ଼ାକ ଆମର ଇମ୍ପୋର୍ଟାଣ୍ଟ, ଯେଉଁଟାକି ଆମର ସେମିଷ୍ଟାରରେ ଆସେ, ସେହି ସବୁ କ୍ୱେଶ୍ଚନ୍କୁ ନେଇକି ହିଁ ଆମେ ଏହି ଚ୍ୟାନେଲରେ ଭିଡ଼ିଓ ଅପଲୋଡ଼ କରୁଛେ। ତ ଆପଣମାନେ ସମସ୍ତେ ସବୁ ଭିଡ଼ିଓକୁ ଦେଖନ୍ତୁ, କାହିଁକିନା ମୁଁ ଇମ୍ପୋର୍ଟାଣ୍ଟ ଭିଡ଼ିଓ ହିଁ ସବୁ ଅପଲୋଡ଼ କରୁଛି। ତ ପିଲାମାନେ, ଭିଡ଼ିଓ ଲଙ୍ଗ୍ ହେଉଛି, ସେଥିପାଇଁ କି ଭିଡ଼ିଓ ବେଶୀ କରି ହେଉନି ଲଙ୍ଗ୍ ଭିଡ଼ିଓ। ତ ଏତିକିରେ ପୁଣି ଭିଡ଼ିଓ ଏଣ୍ଡ କରିବା। ପୁଣି ନେକ୍ସଟ ଭିଡ଼ିଓରେ ଆଉ ଟପିକ୍ ନେଇକି ଆଲୋଚନା କରିବା। Thanks for watching.